ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ବ୍ୟାଙ୍କ କର୍ମଚାରୀ ବୁଝାଇବା ସତ୍ତ୍ୱେ ବି ମାନୁନାହାନ୍ତି ହିତାଧିକାରୀ। ଆବଶ୍ୟକ ନଥିଲେ ବି ବ୍ୟାଙ୍କରେ ଲଗାଉଛନ୍ତି ଲମ୍ବା ଧାଡ଼ି। ତେବେ ଯାଜପୁର ଜିଲ୍ଲା Sukinda State Bank, Indian Overseas Bank ଓ ଅନ୍ୟାନ୍ୟ ବ୍ୟାଙ୍କରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୁଭଦ୍ରା ଯୋଜନା ଦ୍ୱାରା ହିତାଧିକାରୀମାନେ ପ୍ରଥମ କିସ୍ତି ଆସି ସାରିଥିବା ବେଳେ ଆଉ କିଛି ହିତାଧିକାରୀ ସୁଭଦ୍ରା ଯୋଜନା ଫର୍ମରେ ଆବେଦନ କରିଥିବା ସତ୍ତ୍ୱେ ବି ଅନ୍ୟ କୌଣସି କାରଣ ପାଇଁ ପାଇପାରିନାହାନ୍ତି ସୁଭଦ୍ରା ଟଙ୍କା। ସେ ଦୃଷ୍ଟିକୁ ଆଖି ଆଗରେ ରଖି Sukinda State Bank, Indian Overseas Bank ଓ ଅନ୍ୟାନ୍ୟ ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି ହିତାଧିକାରୀ। ସୁଭଦ୍ରା ଯୋଜନା ପାଇଁ ମୋବାଇଲ ନମ୍ବର ଲିଙ୍କ ଦରକାର ନାହିଁ ବୋଲି ବ୍ୟାଙ୍କ କର୍ମଚାରୀ ବୁଝାଇବା ସତ୍ତ୍ୱେ ବି ହିତାଧିକାରୀମାନେ ନ ମାନି ବ୍ୟାଙ୍କରେ ଲଗାଇଛନ୍ତି ଲମ୍ବା ଧାଡ଼ି, ଯାହାଦ୍ୱାରା ବ୍ୟାଙ୍କରେ ଅନ୍ୟାନ୍ୟ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ସୁକିନ୍ଦା ବ୍ରାଞ୍ଚ।
ସାର୍, ଦେଖାଯାଉଛି ବ୍ୟାଙ୍କରେ ଆପଣ ପ୍ରବଳ ଭିଡ଼ ହେଉଛି।
ହଁ ସାର୍, ଏଇ ଭିଡ଼ କିଛି ଦିନ ହେଲା ଯେଉଁ ସୁଭଦ୍ରା ଯୋଜନା ଡିକ୍ଲେୟାର ହେଲା, ସେଇ ଦିନଠାରୁ ସାର୍ KYC ପାଇଁ ଭିଡ଼। ମୁଁ ଲୋକଙ୍କୁ ବୁଝାଉଛି, ଯେଉଁମାନଙ୍କର KYC ଅଛି, eKYC ଆଧାର ଲିଙ୍କ ଅଛି, ସେମାନେ ବ୍ୟାଙ୍କ ଆସିବା ଦରକାର ନାହିଁ, ମିନି ବ୍ୟାଙ୍କରେ ଆଧାର ଲିଙ୍କ ହେଇଯିବ। ତଥାପି ସେମାନେ ବୁଝିପାରୁନାହାନ୍ତି, ଭିଡ଼ କରୁଛନ୍ତି ଯେ ଆମର ମୋବାଇଲ ନମ୍ବରଟା ବି ଆଡ଼୍ କରିଦିଅନ୍ତୁ, ମୋବାଇଲ ନମ୍ବର ଯେଉଁଥିରେ ଦରକାର ନାହିଁ ସୁଭଦ୍ରା ଯୋଜନା ପାଇଁ।
କିନ୍ତୁ ଆପଣଙ୍କର ଦେଖାଯାଉଛି ଲୋକଙ୍କ ଭିଡ଼ ଯୋଗୁଁ ଅନ୍ୟାନ୍ୟ କାମ ପାଇଁ ଆପଣଙ୍କର ଅସୁବିଧା ହେଉଥିବ।
ହଁ, ଅନ୍ୟାନ୍ୟ ଅସୁବିଧା ହେଉଛି, କିନ୍ତୁ ତାକୁ ଆମେ ପ୍ରାୟୋରିଟି ଦେଉଛୁ। ଯେଉଁମାନଙ୍କର ଅନ୍ୟମାନଙ୍କର ଚେକ୍ ହେଲା କି ଫିକ୍ସ ଡିପୋଜିଟ୍ ଆସିଲା କି ଇନ୍ସୁରାନ୍ସ କରିବାକୁ ଆସିଲା, ତା ପାଇଁ ଆମେ ତାକୁ ଅଲଗା ଇଏ କରିକି କରୁଛୁ, କାମ କରୁଛୁ ତାଙ୍କ ପାଇଁ।
ଧନ୍ୟବାଦ ସାର୍।
ସୁକିନ୍ଦାରୁ ଦ୍ୱିଜିନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।